ନିର୍ଦ୍ଦିଷ୍ଟ ମାମାନଙ୍କୁ କହିବି, ସେ ସ୍ୱୟଂ ସହାୟକ ଗୋଷ୍ଠୀରେ ଥାଆନ୍ତୁ କିମ୍ବା ନଥାନ୍ତୁ, ପ୍ରତ୍ୟେକଟି ମାମାନଙ୍କୁ ମୁଁ ଏଇଟା କହିବି, ଅନୁରୋଧ କରିବି କି ଆପଣଙ୍କର ସ୍ୱାମୀ, ଭାଇ, ପୁଅ, ଝିଅ ଫେରୁଛନ୍ତି ବାହାରୁ, ନିଶ୍ଚୟ ନିଜର ମମତା ଆଉ ସ୍ନେହ ଏମିତି ହେବ କି ଆଚ୍ଛା, ବହୁତ ମାସର ମୁଁ ତାଙ୍କୁ ଦେଖିନେଇ, ଆମ ପଞ୍ଚାୟତର କ୍ୱାରେଣ୍ଟିନ୍ ସେଣ୍ଟରରେ ତ ରହୁଛନ୍ତି, ଯାଇକି ଦିନେ ଦେଖି ଆସେ, ଘର ଖାଇବା ଯାଇକି ଦେଇ ଆସେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ ମାମାନଙ୍କୁ କି ସେଇଟା କଦାପି କରିବେ ନାହିଁ। ସରକାରଙ୍କର ନିୟମ ଅଛି କି 21 ଦିନ ନିହାତି ସେମାନେ ଗାଁ ବାହାରେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବା ପାଇଁ ବାଧ୍ୟ। କାହିଁକି? ଆପଣ ଭଲ ଭାବରେ ଜାଣିଛନ୍ତି, ଯଦି ବି ଆପଣଙ୍କର ସ୍ନେହ ମମତା ପାଇଁ ଆପଣ ଦିନେ ଭାବୁଛନ୍ତି ମୁଁ ଚାଲିଯିବି, ଦେଖନ୍ତୁ କେତେ ବଡ଼ ଡେଞ୍ଜର ଆଉ ରିସ୍କ ଆପଣ ନିଜ ଘରକୁ ଆଣୁଛନ୍ତି। କାହିଁକି ହୁଏପାରେ ସେ ସଂକ୍ରମିତ ଅଛନ୍ତି। ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନେ ହେଲେ ୟଙ୍ଗ ପିଲାମାନେ, ହୁଏପାରେ ସେମାନେ ଏସିମ୍ପଟୋମାଟିକ୍ ହେଇକି ତାଙ୍କୁ 2-3 ଦିନରେ ରୋଗ ଚାଲିଯାଇପାରେ। କିନ୍ତୁ ଆପଣ ତାଙ୍କୁ ଭେଟିକି ଯଦି ଘରକୁ ଫେରିବେ, ଆପଣଙ୍କ ଘରେ ଶାଶୁ ଶ୍ୱଶୁର ଥିବେ, ବାପା ମା ମାନେ ଥିବେ, ଗର୍ଭବତୀ ମହିଳାମାନେ ଥିବେ, ଛୋଟ ପିଲାମାନେ ଥାଇପାରନ୍ତି। ତାଙ୍କୁ ଯଦି ସଂକ୍ରମଣ ଆସିଲା, ଗାଁରେ ଯଦି ଫୈଳିଲା, ସେଇଟା ନିହାତି ବେଶୀ ଡେଞ୍ଜର ହେବ। ତ ଏଇଟା ଆପଣଙ୍କୁ ଅନୁରୋଧ କି ଗାଁରେ ସେମାନେ ଆସିକି ପହଞ୍ଚିଲେ ବି, କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ବି, ଘରର ବହୁତ ପାଖରେ ଥିଲେ ବି ତାଙ୍କୁ 21 ଦିନ ପର୍ଯ୍ୟନ୍ତ ଭେଟିବେନି। କେବଳ 21 ଦିନର କଥା, ସରକାର ସବୁ ପ୍ରକାରର ସୁବିଧା ଚେଷ୍ଟା କରୁଛନ୍ତି ତାଙ୍କୁ ଦେବା ପାଇଁ ସେଇ ସେଣ୍ଟର ଭିତରେ। ଦ୍ୱିତୀୟ ଆପଣଙ୍କୁ ଅନୁରୋଧ, ଦ୍ୱିତୀୟ ଅନୁରୋଧ ହେଉଛି କି ଆପଣମାନେ ବି ନିଜେ ତ ଯିବେ ନାହିଁ, ପରିବାର ଲୋକଙ୍କୁ ବି ଯିବା ପାଇଁ ଦେବେନି। ମୁଁ ଗଲାଥର କହିଥିଲି କି ଆପଣମାନେ ହେଲେ ଘରର ପୋଲିସ, ତ ସେଇ ପୋଲିସ ପାୱାର ୟୁଜ୍ କରିକି ଘରର ଅନ୍ୟ ସଦସ୍ୟମାନଙ୍କୁ ବି କ୍ୱାରେଣ୍ଟିନ୍ ସେଣ୍ଟରକୁ ଯିବା ପାଇଁ ଦେବେନି। ଦ୍ୱିତୀୟ ଅନୁରୋଧ ଯେଉଁଟା ହେଲା କି ଯେଉଁ ପରିବାର ସଦସ୍ୟମାନେ ଫେରିଛନ୍ତି ତାଙ୍କୁ ଆପଣ ଫୋନରେ ଜଣେଇଦେବେ କି ସେମାନେ ବି ଲୁଚିକି ଘରକୁ ଆସିବେ ନାହିଁ। କିଏ ଚାହୁଁଥିବ ହଁ ଲୁଚିକି ଘରେ ଯାଇ ଟିକେ ପଖାଳ ଖାଇଦେଇ ଆସିବି, କିନ୍ତୁ ନା, 21 ଦିନ ପାଇଁ ସେଠି ରହିବା ପାଇଁ ବାଧ୍ୟ। ଏବଂ ସେଠି ରହିଲା ବେଳେ ବି ନିଶ୍ଚୟ ସେମାନେ ସରକାରଙ୍କର ନିୟମ ପାଳନ କରିବେ। କ'ଣ ନିୟମ? ଆଜି ପର୍ଯ୍ୟନ୍ତ ତ କିଛି ଔଷଧ ଆସିନେଇ, କିଛି ଭ୍ୟାକ୍ସିନ୍ ଆସିନେଇ। ଏଇ ରୋଗର କେବଳ 3ଟି ଔଷଧ। କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ବି ସେମାନେ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ। କାହିଁକି ଏଇ ଭୂତାଣୁ ଆପେ ଆପେ ଆସିବନି, ସେ ଡେଇଁକି ଆସିବନି। ଦୂରତା ମେଣ୍ଟେନ୍ କଲେ ଆପଣଙ୍କୁ ସେଟା ଛୁଇଁ ପାରିବନି। ଏବଂ ନିୟମିତ ହାତ ସାବୁନରେ ଧୋଇବେ କ୍ୱାରେଣ୍ଟିନ୍ ସେଣ୍ଟରରେ। ହେଇପାରେ ଆମେ ଭାବିବୁ କ୍ୱାରେଣ୍ଟିନ୍ ସେଣ୍ଟରରେ ଆରେ ଇଏ ତ ମୋର ପିଇସା, ମଉସା, ଭଣଜା, ଆମେ ତ ସବୁ ଏକା ପରିବାରର ଲୋକ, କାହିଁକି ଏସବୁ ଆମେ ମାନିବୁ? କିନ୍ତୁ ସେଇଟା ବହୁତ ବଡ଼ ଭୁଲ ହେବ। କାହିଁକି ଭୂତାଣୁ ଦେଖିବନି କିଏ ପିଇସା, ମଉସା ଆଉ ପୁଅ। ଆପଣ ପରିବାରର ଲୋକ ହେଇଥିଲେ ବି, ନିଜେ ସାଙ୍ଗେ ସାଙ୍ଗେ ମାନେ ନିଜେ ଏକା ସାଙ୍ଗରେ କାମ କରୁଥିଲେ ବି ଆପଣ ଟିକେ ମେଣ୍ଟେନ୍ କରିବେ କି ସେଇ ଯେଉଁ ସାମାଜିକ ଦୂରତା ସରକାର ସବୁବେଳେ କହୁଛନ୍ତି। ତ ମୋର ମା ମାନଙ୍କୁ ଏଇ ଦୁଇଟା ଅନୁରୋଧ କି ଆପଣ ଚାହିଁଲେ ନିଶ୍ଚୟ ଏଇ ଡିସିପ୍ଲିନଟା ବଜେଇ ରଖିପାରିବେ।